ତ ଦେଖିଲେ କିଭଳି ଭାବରେ କରେଣ୍ଟ ପାସ୍ କରୁଛି, ଗୋଟେ ସେକେଣ୍ଡରେ ଗୋଟେ ଝଟକା ଦେଉଛି। ସେଇ ଝଟକା ଖାଇକି ଆପଣ ବାରହା ହଉ, ଷଣ୍ଢ ହଉ, ହାତୀ ହଉ, ସମସ୍ତେ ଦୂରକୁ ପଳେଇବେ, ଆପଣ ଫସଲ ବଗିଚା ସୁରକ୍ଷା ରହିବ। ଦର୍ଶକ ବନ୍ଧୁ, ଆପଣ ଛୋଟ ଚାଷୀ ବି ହେଲେ ଗୋଟେ 5800 ଟଙ୍କାରେ 2 ଏକର ଜମିକି ଆପଣ ଘେରେଇ ପାରିବେ। ଆପଣ ଫାର୍ମ ହାଉସ୍ ହଉ, ଫସଲ ବଗିଚା ଆପଣ ସୁରକ୍ଷା ଦେଇପାରିବେ। ଯେଉଁ ପ୍ରଡକ୍ଟଟି ଲଗେଇବୁ, ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ତ?
ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହୁଛି। ଆପଣଙ୍କର ଆଇଏସ୍ଓ ସାର୍ଟିଫାଇଡ୍ ରହିଛି ଏ କମ୍ପାନୀ। ଅଲରେଡି ଫରେଷ୍ଟର ଡିପାର୍ଟମେଣ୍ଟରେ ବି ଆମର ସାର୍ଟିଫାଇଡ୍ ବି ଅଛି। ଆପଣ ଚାହିଁଲେ ବି ଜାଣିପାରିବେ। ତ କୋଉ ଫାର୍ମ ହାଉସରେ ପାଚେରୀ କରୁଛନ୍ତି, କିଛି କିଛି ଜାଗାରେ ଆପଣଙ୍କର କଂକ୍ରିଟ ପିଲର ଦେଇକି ତାର କଣ୍ଟା ତାର ବୁଲଉଛନ୍ତି, ସେଥିରେ ଆପଣଙ୍କର କଷ୍ଟିଂ ଅଧିକ ଖର୍ଚ୍ଚ ହେଉଛି, ପ୍ଲସ୍ ମଜୁରୀ ବି ଅଧିକ ଖର୍ଚ୍ଚ ହେଉଛି, ପରିଶ୍ରମ ଅଧିକ ହେଉଛି। ୟାକୁ କ'ଣ କରିବେ? ଏଥିରେ ନେଇକି ଷ୍ଟିକ୍ ଲଗେଇଦେଲେ, ତାର ବୁଲେଇଦେଲେ, ବାସ୍ ସେତିକିରେ ଆପଣଙ୍କର ଜିନିଷ ସୁରକ୍ଷିତ ରହିବ। କ'ଣ ପାଇଁ ନା ଆପଣଙ୍କର ଏଥିରେ ଗୋଟେ ଝଟକା ବାହାରୁଛି, ଯୋଉଟାକି କରେଣ୍ଟ ଝଟକା। କରେଣ୍ଟ ଝଟକା ସେଟା କାହା ପାଇଁ କ୍ଷତିକାରକ ନୁହଁ, ନା ପଶୁପକ୍ଷୀ ପାଇଁ କ୍ଷତିକାରକ, ନା ମଣିଷ ପାଇଁ କ୍ଷତିକାରକ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ TV 24 ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ। ଦର୍ଶକ ବନ୍ଧୁ, ଆପଣମାନେ ଫସଲ ଚାଷ କରନ୍ତି ବା ନିଜର ଫାର୍ମ ହାଉସ୍ ରଖିଛନ୍ତି, ତାକୁ ସୁରକ୍ଷା ଦେବା ପାଇଁ ଆପଣମାନେ ବର୍ଷ ବର୍ଷ ଧରି ଭେଡ଼ ବୁଜନ୍ତି ବା କୌଣସି ତାର ଜାଲି ବୁଲାନ୍ତି। ତାକୁ ଷଣ୍ଢ, ଗାଈ ଗୋରୁ, ହାତୀ ଭାଙ୍ଗି ଦିଅନ୍ତି। ପୁଣି ତୁମକୁ ନେକ୍ସଟ ଇୟର ବା ପରବର୍ତ୍ତୀ ବର୍ଷ ଆପଣଙ୍କୁ ପୁଣି ତାକୁ ସଜାଡ଼ିବାକୁ ପଡ଼ିଥାଏ, ତା ଦେହରେ ଅର୍ଥ ଖର୍ଚ୍ଚ ହୁଏ। କିନ୍ତୁ ସେଇ ଫସଲ ବଗିଚାକୁ ବା ଫାର୍ମ ହାଉସ୍କୁ ସୁରକ୍ଷା ଦେବା ପାଇଁ ଆପଣମାନଙ୍କ ପାଇଁ ଏମିତି ଏକ ଜିନିଷ ନିଆଯାଇଛି, ଆପଣ କେହି ପାଖ ମାଡ଼ିବେନି ଫସଲ ବାଡ଼ି ବା ଫାର୍ମ ହାଉସ୍କୁ। ଯିଏ ପାଖ ମାଡ଼ିବ ସେ ଡରିକି ଦୂରକୁ ପଳାଇବେ ଆଉ କେବେ ବି ଆସିବେନି। ସେଇ ପ୍ରଡ଼କ୍ଟ ଆପଣମାନେ ନେଇଯାଇଛି। ଦେଖିପାରୁଥିବେ, ଏଇଟା ରହିଛି ସୋଲାର ଝଟକା। ଏଇ ସୋଲାର ଝଟକା ମେସିନ୍ ଲଗେଇକି ଆପଣ ଫସଲ ବଗିଚା ଫାର୍ମ ହାଉସ୍କୁ ସୁରକ୍ଷା ଦେଇପାରିବେ। କିଭଳି ଭାବରେ ସୁରକ୍ଷା ଦେବେ, କେଉଁ କମ୍ପାନୀ ଆପଣଙ୍କୁ ଯୋଗାଇ ଦେବେ, ୱାରେଣ୍ଟି କ'ଣ ରହିବ, କେମିତି ୟାକୁ ଇନଷ୍ଟଲେସନ୍ କରିବେ, ସମସ୍ତ ତଥ୍ୟ କମ୍ପାନୀ ଆମ ସହିତ ରହିବେ ରତିକାନ୍ତ ଭାଇ, ଆପଣଙ୍କୁ ସମସ୍ତ ତଥ୍ୟ ଦେବେ। ଆପଣ କେତେ ସୁବିଧାରେ ଆକୁ ନେଇକି ଯାଇପାରିବେ। ନମସ୍କାର ଭାଇ, ପ୍ରକାଶ ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ବହୁତ ବଢିଆ ଅଛି।
ଆଚ୍ଛା, ଜାଣିବା ସର୍ବପ୍ରଥମେ କମ୍ପାନୀ ନାଁ, ଲୋକେସନ, ଆଡ୍ରେସଟି ଜଣାନ୍ତୁ।
ଆପଣ କମ୍ପାନୀ ନାଁ ହେଉଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ଯାହାକି ଆପଣଙ୍କର ଭୁବନେଶ୍ୱର ପଟିଆ ପାଖରେ ରହିଛି।
ଆଚ୍ଛା, କେତେ ବର୍ଷ କମ୍ପାନୀ ହେଇଯିବ ଭାଇ?
କମ୍ପାନୀ ହେଇଗଲାଣି ଦୀର୍ଘ 13 ବର୍ଷ ହେଲା କମ୍ପାନୀ ରହିଲାଣି।
ଆଚ୍ଛା, ଆମେ ଯୋଉ ପ୍ରଡକ୍ଟଟି ଲଗେଇବୁ, ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ତ?
ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହୁଛି। ଆପଣଙ୍କର ଆଇଏସ୍ଓ ସାର୍ଟିଫାଇଡ୍ ରହିଛି ଏ କମ୍ପାନୀ। ଅଲରେଡି ଫରେଷ୍ଟର ଡିପାର୍ଟମେଣ୍ଟରେ ବି ଆମର ସାର୍ଟିଫାଇଡ୍ ବି ଅଛି। ଆପଣ ଚାହିଁଲେ ବି ଜାଣିପାରିବେ।
ଆଚ୍ଛା, ଯୋଉମାନେ ଭେଡ଼ ବୁଝୁଛନ୍ତି ଫସଲ ବଗିଚା ସୁରକ୍ଷା ଦେବା ପାଇଁ, ଯଦି ଆକୁ ସେମାନେ ଲଗାନ୍ତି ଫସଲ ତାଠୁ ଅଧିକ ସୁରକ୍ଷା ମିଳିପାରିବ ତ?
ବହୁତ ବଢିଆ ସୁରକ୍ଷା ମିଳିବ। କାରଣ ଭେଡ଼ ବୁଝୁଛନ୍ତି ଯେଉଁମାନେ, ଧରନ୍ତୁ କୋଉ ଫାର୍ମ ହାଉସରେ ପାଚେରୀ କରୁଛନ୍ତି, କିଛି କିଛି ଜାଗାରେ ଆପଣଙ୍କର କଂକ୍ରିଟ ପିଲର ଦେଇକି ତାର କଣ୍ଟା ତାର ବୁଲଉଛନ୍ତି, ସେଥିରେ ଆପଣଙ୍କର କଷ୍ଟିଂ ଅଧିକ ଖର୍ଚ୍ଚ ହେଉଛି, ପ୍ଲସ୍ ମଜୁରୀ ବି ଅଧିକ ଖର୍ଚ୍ଚ ହେଉଛି, ପରିଶ୍ରମ ଅଧିକ ହେଉଛି। ୟାକୁ କ'ଣ କରିବେ? ଏଥିରେ ନେଇକି ଷ୍ଟିକ୍ ଲଗେଇଦେଲେ, ତାର ବୁଲେଇଦେଲେ, ବାସ୍ ସେତିକିରେ ଆପଣଙ୍କର ଜିନିଷ ସୁରକ୍ଷିତ ରହିବ। କ'ଣ ପାଇଁ ନା ଆପଣଙ୍କର ଏଥିରେ ଗୋଟେ ଝଟକା ବାହାରୁଛି, ଯୋଉଟାକି କରେଣ୍ଟ ଝଟକା। କରେଣ୍ଟ ଝଟକା ସେଟା କାହା ପାଇଁ କ୍ଷତିକାରକ ନୁହଁ, ନା ପଶୁପକ୍ଷୀ ପାଇଁ କ୍ଷତିକାରକ, ନା ମଣିଷ ପାଇଁ କ୍ଷତିକାରକ। କିଛିଟା ଲୋକ ଅଛନ୍ତି ତାକୁ ଯୋଉଟାକି ମିସୟୁଟିଲାଇଜ କରୁଛନ୍ତି, ଡାଇରେକ୍ଟ କରେଣ୍ଟ ଦେଇକି ଏମିତି କରୁଛନ୍ତି। କିନ୍ତୁ ମେସିନ୍ ଦ୍ୱାରା କୌଣସି ଜୀବଜନ୍ତୁ ମରିବେ ନାହିଁ, କୌଣସି ଜୀବଜନ୍ତୁ ଆପଣଙ୍କର କ୍ଷୟକ୍ଷତି ହେବ ନାହିଁ।
ଆଚ୍ଛା, ଯେମିତି ଜାଣିବା, ଯଦି ଗୋଟେ ଛୋଟ ଚାଷୀ ଗୁଡ଼ାଏ ଥିବ, ସେ କେତେ ଟଙ୍କା ଖର୍ଚ୍ଚ କଲେ ତାର ଫସଲ ବଗିଚାଟାକୁ ସୁରକ୍ଷା ଦେଇପାରିବ?
ମାତ୍ର 5800 ଟଙ୍କାରେ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି। 5800 ଟଙ୍କାରେ ଆପଣଙ୍କୁ ଗୋଟେ ମେସିନ୍ ରହିବ, ଗୋଟେ ବ୍ୟାଟେରୀ ରହିବ, ଗୋଟେ ସୋଲାର ପ୍ୟାନେଲ ରହିବ, 50 ପିସ୍ ଇନ୍ସୁଲେଟର ରହିବ। ଏତିକିରେ ଆପଣଙ୍କର 2 ଏକର ଏରିଆ କଭର କରିନେବ।
ଆଚ୍ଛା, କେହି ମାନେ ଆଉ ପଶିବେନି ତାକୁ ଡରିକି?
କେହି ପଶିବେନି। ଆପଣଙ୍କର ଦେଖନ୍ତୁ ବାରହା, ଆଜିକାଲି ବାରହା ବି ବହୁତ କ୍ଷତି ହେଉଛି। ଚିଲିକା ସାଇଡରେ ଆପଣ ବାରହା ପ୍ରବଳ ପାଇବେ। ବାରହା ପଶିକି ନଷ୍ଟ କରୁଛନ୍ତି, କୋଉଠି ହାତୀ ପଶିକି ନଷ୍ଟ କରୁଛନ୍ତି। ତ ସେଇଗୁଡ଼ା ଆଉ ଆପଣଙ୍କ ପଶିବେନି। ହାତୀ ଭଳିଆ ଜନ୍ତୁ ପଶିବନି ଯୋଉଠି, ଆଉ କିଏ ପଶିବ?
ହାତୀ ଚାହିଁଲେ ମାନେ ଦେବାଲକୁ ଭାଙ୍ଗି ଦବ, ସିମେଣ୍ଟ ଜାଲି ଭାଙ୍ଗି ଦବ, କିନ୍ତୁ ଆକୁ ଡରିବ।
ନା, ଦେଖନ୍ତୁ, ଆକୁ ଡରିବ। କଣ କରେଣ୍ଟଟା ମାଡ଼ ହଉଛି ନା, କରେଣ୍ଟଟା ମାଡ଼ ହେଲେ ସେ ଡରିଯିବ ହାତୀଟା ଯେ କଣ ଗୋଟେ ସ୍ପାର୍କ କଲା ବୋଲି।
ଆଚ୍ଛା, ଏମିତି ଗୋଟେ ତାର ଲାଗିଥିବ, ଯଦି ପାଖକୁ ଏତିକି ଦୂର ଗଲା ତ ଝଟକା ଝଟକା ମାରିଲେ ସେ ଡରିକି ପଳେଇବ, ଆଉ ଆସିବେନି।
2 ଇଞ୍ଚରୁ ଝଟକାଟା ପଳେଇ ଆସିବ।
ତ ବହୁତ ବଢିଆ ଜିନିଷ। ଆ ଦେହରେ କଣ କଣ ସାମଗ୍ରୀ ଲାଗେ ଟିକେ ଜଣାନ୍ତୁ।
ଦେଖନ୍ତୁ, ମେସିନ୍ ରହିବ, ବ୍ୟାଟେରୀ ରହିବ, ସୋଲାର ପ୍ୟାନେଲ ରହିବ, ଇନ୍ସୁଲେଟର ରହିବ, ଏ ତାର ରହିବ, ତା ଦେହରେ ଆପଣଙ୍କର ଯୋଉ ଷ୍ଟିକ୍ ଲାଗିଛି, ଏ ଷ୍ଟିକ୍ ସବୁ ରହିବ।
ଆଚ୍ଛା, ଆମେ ଯେମିତି ଜାଣିଛୁ, ସମସ୍ତେ ବାଉଁଶ ପୋତନ୍ତି, ଲୁହା ପୋତନ୍ତି, ସିଏ ପୁଣି ବାଉଁଶ ଖରାପ ହେଇଯାଏ, ଲୁହା ବି ଜଙ୍କ ଲାଗିଯାଏ। ଯଦି ଆକୁ ନେଇକି ଲଗେଇବେ, ଲାଷ୍ଟିଂ ଭଲ ରହିବ?
ଇଏ ଭଲ ଲାଷ୍ଟିଂ କରିବ ଆପଣଙ୍କର। ଇଏ ଭାଙ୍ଗିବନି। ବେଣ୍ଡ ହେଇଯିବ ପଛେ କେବେ ଭାଙ୍ଗିବନି। ଇଏ ଆପଣଙ୍କର 10-12 ବର୍ଷ ଲାଷ୍ଟିଂ କରିବ। ଏଥିରେ ଆପଣଙ୍କର ଇନ୍ସୁଲେଟର ଅଲରେଡି ଲାଗିକି ଅଛି, ଇନ୍ସୁଲେଟର ଆଉ ନେବା ଦରକାର ନାହିଁ। ଡାଇରେକ୍ଟ ନେବେ, ଏମିତି ପୋତି ଦେବେ, ତାପରେ ଏଇଠି ତାର ଏମିତି ଗୁଡେଇକି ନେଇଯିବେ। ଯେମିତି ଏଇଟା ଲାଗିଛି ସେଇଭଳିଆ ଟାଇପର ଗୁଡେଇକି ନେଇଯିବେ। ଏଇଟା ଗୋଟେ ଡେମୋ ଟାଇପର ଆପଣଙ୍କୁ କରାହେଇଛି।
ଡେମୋ କରାଯାଇଛି। କେତେ ହାଇଟ୍ ପର୍ଯ୍ୟନ୍ତ ଇଏ ଅଛି?
ଇଏ ଅଛି ଆପଣଙ୍କର 4 ଫୁଟ ଅଛି, 5 ଫୁଟ ଅଛି, 6 ଫୁଟ ପର୍ଯ୍ୟନ୍ତ ପୁରା ରହିଛି।
ଆଚ୍ଛା, ଏଇ ଗୋଟେ ଷ୍ଟିକ୍ ଅଛି ନା ଅଲଗା ଷ୍ଟିକ୍?
ନା, ଅଲଗା ଆଉ ଗୋଟେ ଷ୍ଟିକ୍ ଅଛି, ରଡଟା ରହିଛି, ଏଫଆଇ ରଡଟା।
FI rod.
ହଁ, ଏଥିରେ ଆପଣଙ୍କର ଇନ୍ସୁଲେଟର ଦରକାର ନାହିଁ। ଡାଇରେକ୍ଟ ଆପଣ ଖୁଣ୍ଟ ପୋତିଲେ ଏମିତି ତାର ବାନ୍ଧିକି ବି ନେଇକି ପଳେଇବେ।
ଆଚ୍ଛା, ଇଏ ବହୁତ ମାନେ ସହଜ। ଇଏ
ଇଏ ବି ସେଇ 10, ହଁ, ହାଇଟ୍ ଆପଣଙ୍କର 6 ଫୁଟ ପର୍ଯ୍ୟନ୍ତ ଆର ଆଭେଲେବୁଲ ଅଛି। ଆପଣ ଏଇଟା 4 ଫୁଟ ଅଛି, 5 ଫୁଟ ଅଛି, 6 ଫୁଟ ଅଛି। ୟାର ଲାଷ୍ଟିଂ ବି ସେଇ ଲଙ୍ଗଜିଭିଟି ଆପଣଙ୍କର 10ରୁ 12 ବର୍ଷ ପାଇବେ।
ଆଚ୍ଛା, ଦର୍ଶକ ଦେଖିଲେ, ଆପଣ ବାଉଁଶ ପୋତିବେ କାହିଁକି, ଆପଣ ଲୁହା କାହିଁ ବଲି ପୋତିବେ, ତା ପାଇଁ ଆପଣଙ୍କୁ କଂକ୍ରିଟ ଦେବା ପାଇଁ ପଡ଼ିବ, ସବୁ କିଛି ଥାଏ। ଆକୁ ସିଧା ନାଇଁ ପୋତିଦେବେ, ଏଇଭଳି ତାର ଆପଣ ଗୁରେଇ ଦେବେ, ଦୁଇ ଲାଇନ୍ ତିନି ଲାଇନ୍ ଗୁରେଇ ଦେବେ। ଯଦି ବାହାର ପଟୁ କେହି ଭିତରକୁ ଆସୁଛନ୍ତି, ତ ଏତିକି ବାଟ ଝଟକା ଖାଇ ସେମାନେ ଦୂରରୁ ପଳେଇବେ ଡରିକି, ଆଉ କେହି ପାଖକୁ ଆସିବେନି।
ଦୂରକୁ
ତେଣୁକରି ଆପଣ ଫସଲ ବାଡ଼ି ବା ଫାର୍ମ ହାଉସ୍ ବହୁତ ସୁରକ୍ଷା ରହିବ। ଯେମିତି ଜାଣିବେ ଭାଇ, ଜାଣିବେ ଏଠି ଯୋଉ ତାର ଜାଲି ବୁଲିଛି, ଏଇଟା କଣ ଗୋଟେ ସେ ଲାଗି ସୋଲାର ଝଟକା ତ?
ଏଇଟା ସୋଲାର ଝଟକା ଲାଗିଛି। ଇଏ ଆପଣଙ୍କର ଜିଆଇ ତାରରେ ରହିଛି। କିନ୍ତୁ ଜିଆଇ ତାରଟା ଲଗେଇଲେ ଏଇଟା କଣ ହଉଛି ନା ରଷ୍ଟ। ଏଇଟା ଥରେ ଲଗା ସରିଛି, ଆଉ ଥରେ ସେଥିପାଇଁ ଏଟାକୁ ଏଇଟା କଢା ଯାଇକି ଏଟା ଲଗାଯିବ ଯେ ଆପଣଙ୍କର ପଲିମର ୱେୟାର।
ପଲିମର
ହଁ, ଏଇଟା ଜିଆଇଟା ଆପଣଙ୍କର ରଷ୍ଟ ହେଇଯାଉଛି କଣ ନା ଏଇଟା ପ୍ରଥମ ଲାଗିଥିଲା।
ଏଇଟା ପ୍ରଥମ ଲାଗିଥିଲା। ମାନେ ଯେତେବେଳେ ଆମର ଅପଗ୍ରେଡ ହେଇନଥିଲା।
ନା, ସେତେବେଳେ ଆପଣଙ୍କର ଏଇଟା କଣ ହଉଛି ନା ରଷ୍ଟ ହେଇଯାଉଛି। ଏଇଟା ପାଣି ଖାଇଲେ ରଷ୍ଟ ହେଇଯିବ, ପାଣି ଖରା ଖାଇଲେ। ଆଉ ଏବେ ଆପଣଙ୍କର ଏଇଟା କଣ ପଲିମର ୱେୟାର ଲଗେଇଲେ ଆପଣଙ୍କର ରଷ୍ଟ ହବନି, ଅଧିକ ଦିନ 7-8 ବର୍ଷ ପର୍ଯ୍ୟନ୍ତ ପୁରା ଲାଷ୍ଟିଂ କରିବ।
ଯେତେବେଳେ ପ୍ରଥମ ପ୍ରଥମ ବାହାରିଥିଲା, ସେତେବେଳେ ଭାଇ ଆଣି ଆକୁ ଫାର୍ମ ହାଉସ୍ ଲଗେଇଥିଲେ। ତ ଏବେ ଅପଗ୍ରେଡ ସରିଲାଣି ଯେ ପଲିମର ୱେୟାର ଆସିଯାଇଛି, ଆକୁ ଭାଇ କାଢିକି ଲଗେଇବେ। କାରଣ ଫାର୍ମ ହାଉସ୍ ପାଖାପାଖି ଏଠି 10-12 ବର୍ଷ ହେଇଗଲାଣି। ତା ଭିତରେ ଭେଡ଼ ବୁଝି ସେମାନେ ସୁରକ୍ଷା ଦେଉଥିଲେ। ଯେତେବେଳେ ହାତୀ ବାରହାରୁ ଆଉ ମୁକ୍ତି ମିଳିଲା ନାହିଁ, ତ ତେଣୁକରି ସେମାନେ ଏଇ ସୋଲାର ଝଟକା ଲଗେଇଲେ। ତ ସୋଲାର ଝଟକା କେମିତି ଚାଲିବ ଟିକେ ଏବେ ଦେଖିବା। ଚାଲନ୍ତୁ ଯିବା, ସୋଲାର ଝଟକା କେମିତି ଲଗେଇବେ ଆଉ କେମିତି କରେଣ୍ଟରେ ଝଟକା ବାହାରୁଛି ତାହା ବି ଦେଖିବା। ତ ଏବେ ଦେଖିବା ସୋଲାର ଝଟକାରୁ କୋଉଭଳି ଭାବରେ କରେଣ୍ଟ ବାହାରୁଛି, ସେ କରେଣ୍ଟ ଝଟକା ଖାଇ କେମିତି ପଶୁ ପକ୍ଷୀ ଦୂରକୁ ପଳେଇବେ ସେଇଟା ବି ଦେଖିବେ। ଦେଖାନ୍ତୁ ଟିକେ, କ୍ୟାମେରାମ୍ୟାନକୁ ଟିକେ ଦେଖାନ୍ତୁ ସୋଲାର ଝଟକା କେମିତି କରେଣ୍ଟ ବାହାରୁଛି। ତ ଦେଖିଲେ କିଭଳି ଭାବରେ କରେଣ୍ଟ ପାସ୍ କରୁଛି, ଗୋଟେ ସେକେଣ୍ଡରେ ଗୋଟେ ଝଟକା ଦେଉଛି। ସେଇ ଝଟକା ଖାଇକି ଆପଣ ବାରହା ହଉ, ଷଣ୍ଢ ହଉ, ହାତୀ ହଉ, ସମସ୍ତେ ଦୂରକୁ ପଳେଇବେ, ଆପଣ ଫସଲ ବଗିଚା ସୁରକ୍ଷା ରହିବ। ଦର୍ଶକ ବନ୍ଧୁ, ଆପଣ ଛୋଟ ଚାଷୀ ବି ହେଲେ ଗୋଟେ 5800 ଟଙ୍କାରେ 2 ଏକର ଜମିକି ଆପଣ ଘେରେଇ ପାରିବେ। ଆପଣ ଫାର୍ମ ହାଉସ୍ ହଉ, ଫସଲ ବଗିଚା ଆପଣ ସୁରକ୍ଷା ଦେଇପାରିବେ। ଯଦି ଆପଣଙ୍କ ପାଖରେ ବାଉଁଶର ବିକଳ୍ପ ନାହିଁ, ଲୁହା ନାହିଁ, ତ ସିଧା ଇନ୍ସୁଲେଟର ଲାଗିଛି, ଆପଣ ଏଫ୍ଆଇ ପାଇପ୍ ନେଇଯିବେ, ସିଧା ପୋତିଦେବେ, ନା ରଷ୍ଟେଡ଼ ହେବ ନା ଖରାପ ହେବ, ଦୀର୍ଘ ବର୍ଷ ଚାଲିବ ପୁରା। ତା ସହିତ ଆପଣ ଚାହୁଁଛନ୍ତି ପାରୁଥିବେ ଏଫ୍ଆଇ ରଡ଼୍ ଆପଣ ମିଳିଯିବ, ଡାଇରେକ୍ଟ ଏମିତି ପୋତି ଦେବେ, ଘେଡ଼େଇ ଦେବେ। ଆପଣମାନେ ଏମିତି ଦେଖିବେ, ଏଫ୍ଆଇ ପାଇପ୍ ଏଇଟା ଏମିତି ପୁରା ଘେରେଇ ଦେବେ, ତାର ବୁଲେଇ ଦେବେ, ଆପଣ ଫସଲ ବଗିଚା ସୁରକ୍ଷା ରହିବ। ଆପଣ ବିଲେରେ ଚାଷ କରୁଛନ୍ତି, ଭେଡ଼ ବୁଜିବା ପଡ଼ୁଛି, ଆକୁ ପୋତି ଦେବେ, ଘେରେଇ ଦେବେ, ଫସଲ ସରିଲା ପୁଣି ଘରେ ନେଇ ରଖିଦେଲେ, ପୁଣି ନେକ୍ସଟ ଇୟର ଲଗେଇବେ। ତ ଏତେ ସୁବିଧା ଆପଣମାନେ ପାଇଁ ସାଇ ସିଦ୍ଧି ଏଣ୍ଟରପ୍ରାଇଜ ଆପଣମାନେ ନେଇଯାଇଛନ୍ତି ସୋଲାର ଝଟକା ମେସିନ୍। ଯଦି ଆପଣମାନେ ଚାହୁଁଛନ୍ତି ଆକୁ ନେଇକି ନିଜ ଫସଲ ବଗିଚାକୁ ସୁରକ୍ଷା ଦେବା ପାଇଁ, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ପଡ଼ିଛି, ଆପଣମାନେ ଫଟାଫଟ କଲ୍ କରନ୍ତୁ। ଏଇ ସୋଲାର ଝଟକା ମେସିନ୍ ଲଗେଇକି ଆପଣ ଫସଲ ବଗିଚାକୁ ଆଉ ନିଜ ଫାର୍ମ ହାଉସ୍କୁ ସୁରକ୍ଷା ଦେଇପାରିବେ। ଦର୍ଶକ ବନ୍ଧୁ, ଆମେ ପୁଣି ଦେଖା ହେବା ଆଗାମୀ ନୂଆ ଭିଡ଼ିଓରେ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।